ଗତକାଲି ଥିଲା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ। ଏହା ସହ ଅଗ୍ରପୂଜ୍ୟ ବିଘ୍ନରାଜ ଗଣେଶ ଚତୁର୍ଥୀ ବା ଗଣେଶ ପୂଜା। ବିଘ୍ନରାଜଙ୍କ ଆଗମନକୁ ନେଇ ପୁରପଲ୍ଲୀ ଉତ୍ସବ ମୁଖର। ପୂଜାକୁ ନେଇ ସଂସ୍କୃତି ଓ ପରମ୍ପରା ନଗରୀ କଟକ ହୋଇ ଉଠିଥିଲା ଚଳଚଞ୍ଚଳ। ସହରର ସମସ୍ତ ସରକାରୀ, ବେସରକାରୀ ସ୍କୁଲ, ସରସ୍ୱତୀ ବିଦ୍ୟା ମନ୍ଦିର, ଶିକ୍ଷାନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନ ଏବଂ କ୍ଲବମାନଙ୍କରେ ପ୍ରଭୁ ଗଜାନନଙ୍କୁ ପୂଜା କରାଯାଇଥିଲା। ମହାନଦୀ ବିହାରସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର, ନୂଆ ବଜାର ସରସ୍ୱତୀ ଶିଶୁ ମନ୍ଦିର, ଚହଟା ଶିଶୁ ମନ୍ଦିର ପ୍ରମୁଖମାନଙ୍କରେ ଅଗ୍ରପୂଜ୍ୟଙ୍କୁ ଆରାଧନା କରାଯାଇଥିଲା। ହେଲେ ଏସବୁ କରୋନା କଟକଣା ମଧ୍ୟରେ କରାଯାଇଥିଲା। ବିଦ୍ୟାଳୟମାନଙ୍କରେ ସୀମିତ ସଂଖ୍ୟାରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ସରକାରଙ୍କ କୋଭିଡ କଟକଣା ମଧ୍ୟରେ ପୂଜାକୁ ଶେଷ କରିଥିଲେ।
ପୂଜା ତ ପୁରା ନିରାଡ଼ମ୍ବର ଭାବରେ ଆମେ ପାଳନ କଲୁ, କିନ୍ତୁ ଯାହା ଯେଉଁ ପୂଜା ଯାହାଙ୍କର ଯିଏ ବିଦ୍ୟାଦାତା, ଯିଏ ସିଦ୍ଧିଦାତା, ତାଙ୍କ ପୂଜା ବିଦ୍ୟାଳୟରେ ବଡ଼ ଆଡ଼ମ୍ବର ଭାବରେ ଆମେ ପାଳନ କରୁ। ପିଲାମାନେ ଯିଏ ବିଦ୍ୟାଳୟର ଶୋଭା, ଆଜି ସେମାନେ ନାହାନ୍ତି, ତେଣୁ ବଡ଼ କଷ୍ଟ ହେଉଛି ଏ ଜିନିଷକୁ। ଯେହେତୁ ପିଲାମାନେ ନାହାନ୍ତି, ତେଣୁ ପିଲାମାନଙ୍କ ବିନା ଏ ପୂଜା ଅଧା ଭଳିଆ ଲାଗୁଛି। ତେଣୁ କିନ୍ତୁ କ'ଣ କରିବା, ଏ ଯେଉଁ ମହାମାରୀ କି ଆସିଛି, ତେଣୁ ତାକୁ ଦୃଷ୍ଟି ରଖି ସରକାରଙ୍କ ନୀତି ନିୟମକୁ ଆମେ ଆଖି ଆଗରେ ରଖି ବଡ଼ ନିରାଡ଼ମ୍ବର ଭାବେ ଆମେ ତାକୁ ପାଳନ କରୁଛୁ।
ସକାଳୁ ଛାତ୍ରଛାତ୍ରୀ ଏବଂ କିଛି ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟରେ ପହଞ୍ଚିଥିଲେ। ପରେ ସ୍ୱତନ୍ତ୍ର ପୂଜା କରାଯାଇ ପ୍ରଭୁ ଗଜାନନଙ୍କୁ ଆବାହନ କରିଥିଲେ ସଭିଏଁ। ଏହା ସହ ଘରେ ଘରେ ମଧ୍ୟ ଗଣେଶ ପୂଜାକୁ ସଭିଏଁ ପାଳନ କରିଥିଲେ। ଏହା ସହ କ୍ଲବମାନଙ୍କରେ ମଧ୍ୟ ପୂଜା କଟକଣାକୁ ମାନି ପୂଜାକୁ ନିରାଡ଼ମ୍ବର ଭାବେ ପାଳନ କରିଥିଲେ। ସିଏମ୍ସି ଗାଇଡଲାଇନ୍ ଅନୁସାରେ ପେଣ୍ଡାଲରେ ଟେଣ୍ଟର ଆବଦ୍ଧ କରାଯାଇ ସୀମିତ ସଂଖ୍ୟାରେ ସଦସ୍ୟ ରହି ପୂଜାକୁ ସୁରୁଖୁରୁରେ ସମାପନ କରିଥିଲେ। ପ୍ରତ୍ୟେକ ବର୍ଷ ଗଣେଶ ପୂଜାରେ ସହରର ବେଶ ଧୁମଧାମରେ ପାଳନ କରାଯାଇଥାଏ ଗଣେଶ ପୂଜା। ଚିକିମିକି ଆଲୁଅରେ ଝଲସି ଉଠେ ସାରା ପରିବେଶ। ହେଲେ 2 ବର୍ଷ ଆଡ଼ମ୍ବରରୁ ଛଡ଼ାଇ ନେଇଛି ମହାମାରୀ। ତେବେ ଗଣେଶ ପୂଜା ଭଳି ପବିତ୍ର ଦିନରେ ମହାମାରୀକୁ ସମୂଳେ ବିନାଶ କରିବାକୁ ପ୍ରଭୁ ଗଣେଶଙ୍କ ନିକଟରେ ସଭିଏଁ ପ୍ରାର୍ଥନା କରିଛନ୍ତି।
କରୋନା ଗୋଟେ ମହାମାରୀ, କାହା ହାତରେ ନାହିଁ, ସେ ଆକୁ ତାକୁ କଣ୍ଟ୍ରୋଲ କରିବା ବଡ଼ କଷ୍ଟ। ତେଣୁ ଆମ ବିଦ୍ୟାଳୟ ଗୋଟେ ଶୃଙ୍ଖଳିତ ବିଦ୍ୟାଳୟ। ସରକାର ଯେତେବେଳେ ଯେଉଁ ନିୟମ ପ୍ରଣୟନ କରିଛନ୍ତି ବିଦ୍ୟାଳୟ ପାଇଁ, ପିଲାମାନଙ୍କ ପାଇଁ, ଶିକ୍ଷକମାନଙ୍କ ପାଇଁ, ଆମେ ସବୁ ନିୟମକୁ ପାଳନ କରିଛୁ। ଗତ ବର୍ଷ ପରି ମଧ୍ୟ ଏ ବର୍ଷ ଆମେ ଅତି ନିରାଡ଼ମ୍ବର ଭାବରେ ଆଉ ସାମାଜିକ ଦୂରତ୍ୱ ରକ୍ଷା କରି କୋଭିଡ଼-19ର ସମସ୍ତ ନିୟମକୁ ପାଳନ କରି ଆଜି ଆମେ ପୂଜା ଉତ୍ସବ ପାଳନ କରିଛୁ। ଏବଂ ଆମେ କୌଣସି ପିଲାଙ୍କୁ ମଧ୍ୟ ଆଜି ଡାକିନଥିଲୁ, କାରଣ 5 ଜଣ ପିଲାଙ୍କୁ ଡାକିଲେ ଅନ୍ୟମାନେ ମଧ୍ୟ ମନ ଦୁଃଖ କରିବେ।
ତେବେ ସମସ୍ତେ ଘରେ ରହି ପୂଜାକୁ ପାଳିଥିବା ବେଳେ ଚଳିତ ବର୍ଷ ବି ଗଣେଶ ପୂଜା ସହରରେ ଫିକା କରିଛି ମହାମାରୀ କରୋନା। କଟକରୁ ସତ୍ୟଜିତ କରଙ୍କ ରିପୋର୍ଟ, ଭିଓ ନ୍ୟୁଜ୍।